Jingle bell, jingle bell, jingle all the way. Santa Claus is coming, riding on the sleigh. Hey, jingle bell, jingle bell, jingle all the way. Santa Claus is coming, riding on the sleigh. Jingle bell, jingle bell, jingle all the way. Santa Claus is coming, riding on the sleigh. Merry Christmas to all. ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋ channel Food Fitness and Glam with Suchi. Friends, ଆଜି ମୁଁ ସେଲିବ୍ରେଟ୍ କରିବାକୁ ଯାଉଛି ଖ୍ରୀଷ୍ଟମାସ। ଆଉ ଏଇଟା ପର୍ସନାଲି ମୋତେ ବହୁତ ପସନ୍ଦ ସେଲିବ୍ରେସନ୍ କରିବା ପାଇଁ, କାରଣ ବହୁତ ଲୋକ ଏକୁ ସେଲିବ୍ରେଟ୍ କରନ୍ତିନି, ବଟ୍ ଯେହେତୁ ମୋତେ ପର୍ସନାଲି ବହୁତ ଇଚ୍ଛା ଥାଏ ଆଉ ମୁଁ ବି ଚାହେଁ ଏଇଭଳି ଛୋଟ ମୋଟ ସବୁ ସେଲିବ୍ରେସନ୍ ଘରେ କରିବା ପାଇଁ, କାରଣ ଏଇଟା ଏଇଭଳି ସେଲିବ୍ରେସନ୍ରେ ଫ୍ୟାମିଲି ଭିତରେ ଗୋଟେ ଏନ୍ଜୟମେଣ୍ଟ ହେଇଯାଏ ଆଉ ଆମେ ଫ୍ୟାମିଲି ଭିତରେ ବହୁତ ଏନ୍ଜୟ ବି କରିଥାଉ। ତ ମୋତେ ଯେହେତୁ ପସନ୍ଦ ତ ଏସବୁ ସେଲିବ୍ରେସନ୍ ପାଇଁ, ତ ମୁଁ ଆଜି ଘରେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଛି ମୋ ଫ୍ୟାମିଲି ସହିତ। ଆଉ ଆପଣମାନେ ବି ଯଦି ସେଲିବ୍ରେସନ୍ କରିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ବନେଇଛି ବହୁତ yummy tasty cake, fruit cake, ଯେଉଁଟା ଖ୍ରୀଷ୍ଟମାସରେ ସମସ୍ତେ ବନାନ୍ତି। ତ ଚାଲନ୍ତୁ ଦେଖିବା ଖ୍ରୀଷ୍ଟମାସ କେକ୍। ଦେଖନ୍ତୁ କେତେ ୟମି ଟେଷ୍ଟି କେକ୍ ମୁଁ ବନେଇଛି, ଫ୍ରୁଟ୍ କେକ୍। ଆଉ ତ କେକ୍ ତ କଟିଂ ହେବ ଆଉ ମୁଁ ଆପଣମାନଙ୍କ ସହିତ କେକ୍ ବି କଟିଂ କରିବି, ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବି। ଆଉ ବହୁତ ସାରା କପ୍ କେକ୍ ବି ବନେଇଛି ଅବଭିୟସଲି, ଆଉ ଆପଣମାନଙ୍କ ସହିତ ସେୟାର କରିବି ମୋ ଡିନର୍, ମୁଁ ଆଜି ସ୍ପେଶାଲ୍ ଡିନର୍ କ'ଣ ବନେଇଛି। ଦେଖନ୍ତୁ, ଫ୍ରୁଟ୍ କେକ୍ ବନେଇଛି ଆଉ ବହୁତ ସାରା ମଫିନ୍ସ ବି ବନେଇଛି ବହୁତ। ଏବେ ଚାଲନ୍ତୁ କେକ୍ କାଟିଦେବା।
ଫ୍ରେଣ୍ଡସ୍, କେକ୍ କାଟିବା ବେଳେ ପୁଅ ଟିକେ ସ୍ୟାଡ଼୍ ହେଇଯାଇଥିଲା, କାରଣ ତାକୁ ଲାଗିଥିଲା କି ତା ବର୍ଥଡ଼େ ପାଇଁ ଆମେ କେକ୍ ବନେଇଛୁ। ବଟ୍ ଯେତେବେଳେ ସେ ଜାଣିଲା କି ନା କେକ୍ ଖ୍ରୀଷ୍ଟମାସ ପାଇଁ ବନା ହେଇଛି, ତ ସେ ଟିକେ ସ୍ୟାଡ଼୍ ହେଇଯାଇଥିଲା। ବଟ୍ ପରେ ଆମେ ତାକୁ କହିଥିଲୁ ନା କି ଏଇଟା ବର୍ଥଡ଼େ ପାଇଁ ହେଇଛି, ତ ଆମେ ହ୍ୟାପି ବର୍ଥଡ଼େ କହିକି କେକ୍ କାଟିଲୁ। ତ ଟିକେ ତାକୁ ଟାଇମ୍ ଲାଗିଥିଲା ବୁଝିବା ପାଇଁ, ବଟ୍ ସେ ବୁଝି ଯାଇଥିଲା ଏବଂ ଏନ୍ଜୟ ବି କରିଥିଲା ପରେ। ଦେଖନ୍ତୁ, ଏବେ କେକ୍ କାଟିବା ଷ୍ଟାର୍ଟ ହେଇଯାଇଛି। ଆଉ କେକ୍ ତ ବହୁତ ସଫ୍ଟ ଆଉ ଟେଷ୍ଟି ବନିଥିଲା, କାରଣ ମୁଁ ଏଥିରେ ଜମାରୁ ବି ମଇଦା ୟୁଜ୍ କରେନି। ଆଉ ମୁଁ ଯେବେ ବି କେକ୍ ବନାଏ ତ ସୁଜି ଆଉ ଅଟାରେ ହିଁ ବନାଇଥାଏ। ଆଉ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ମଧ୍ୟ ମୁଁ ଏଠି ୟୁଜ୍ କରିଛି, ତ ବହୁତ ହେଲ୍ଦି। ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି ଟ୍ରାଏ କରନ୍ତୁ। ଆଉ ମୋ ପୁଅର ମଫିନ୍ସ ବହୁତ ପସନ୍ଦ। ତାକୁ ଛୋଟ ଛୋଟ ଏମିତି କପ୍ କେକ୍ ବା ମଫିନ୍ସ ତାକୁ ବହୁତ ଭଲ ଲାଗେ, ତ ତା ପାଇଁ ମୁଁ ଏଇଟା ବନେଇଛି। ଫ୍ରେଣ୍ଡସ୍, ଆମେ ପୁରା ଫ୍ୟାମିଲି ତ କେକ୍କୁ ବହୁତ ଏନ୍ଜୟ କଲୁ, କାରଣ ସିରିୟସଲି ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥିଲା ଏ କେକ୍। ଆଉ ଚାଲନ୍ତୁ, ଏବେ ଡିନର୍ ଟାଇମ୍ ହେଇଯାଇଛି ଆଉ ଆମେ ଡିନର୍ କ'ଣ କରୁଛେ ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଫ୍ରେଣ୍ଡସ୍, ଆଜି ମୋର ଖ୍ରୀଷ୍ଟମାସ ଡିନର୍ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଆଉ ସ୍ପେଶାଲ୍ ମୁଁ ବନେଇଛି ଚିକେନ୍ କଷା, ଫ୍ରାଏଡ଼୍ ରାଇସ୍ ଆଉ ମୁଁ ଦାଲ ଫ୍ରାଏ ବନେଇଛି।
ଅଛି।
ଆଉ ମୁଁ ଗୋଲାପ ଜାମୁନ ବି ବନେଇଛି। ଆଉ ଚାଲନ୍ତୁ, ମୁଁ ଡିନର୍ ସର୍ଭ କରିଦେଉଛି ପୁରା ଫ୍ୟାମିଲି ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମୋ ପ୍ଲେଟ୍ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି ଆଉ ମୁଁ ତ ଏନ୍ଜୟ କରିବି ମୋ ଡିନର୍। ଆଉ ଆପଣମାନେ ବି ଏମିତି ଟେଷ୍ଟି ଟେଷ୍ଟି ଖାନା ବନେଇକି ଖାଆନ୍ତୁ। ଚାଲନ୍ତୁ, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଇ ଦେଉଛି କେମିତି ହେଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ରହୁଛି, ଜୟ ଜଗନ୍ନାଥ।